ଏତେ ଖୁସି ଅଛି, ମୋର ଖୁସିର କୌଣସି ଠିକାନା ନାହିଁ। ଆଜି ଯଦି ମୋ ବାପା କିଛି ଭଲ ହେଇପାରିଛନ୍ତି, ତାହେଲେ ଭଦ୍ରକର ଭଗତ ସେନାର ସୀତାଂଶୁ ଶେଖର ମହାପାତ୍ର ଓ ତାଙ୍କ ସଂଗଠନର ଲୋକମାନଙ୍କ ଦ୍ୱାରା ହିଁ ଆଜି ମୋ ବାପା ଭଲ ହେଇପାରିଛନ୍ତି।
ଏଇ ଛୋଟ ପିଲାଟିର କଥା ଆଉ ଏ ମା'ଙ୍କ ଆଖିର ଲୁହ ହିଁ ବଖାଣିଦେଉଛି ସବୁକିଛି। ନିଜ ମନର ସମବେଦନାକୁ ସତେ ଯେମିତି ଲୁହ ଦ୍ୱାରା ହିଁ ଜଣାଇ ଦେଉଛନ୍ତି ଏଇ ମା ଜଣକ। ସତରେ ଭଗବାନ ଯେତେବେଳେ ମଣିଷ ରୂପେ ଆସି ଦୁଃଖ ସମୟରେ ପହଞ୍ଚି ଯାଆନ୍ତି, ସେତେବେଳେ ଖୁସିର ଲୁହ ଝରିବନି ବା କେମିତି? ଏହା ଦୁଃଖର ଲୁହ ନୁହେଁ ଆଜ୍ଞା, ଏ ହେଉଛି ଖୁସିର ଲୁହ। ଭଦ୍ରକ ରାଣୀତାଲର ଅସହାୟ ଗରିବ ରୋଗୀ ପପୁ ବର୍ମନ। 3 ବର୍ଷ ପୂର୍ବେ ତାଙ୍କର 2ଟି କିଡନୀ ନଷ୍ଟ ହୋଇଯାଇଥିଲା। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। କିନ୍ତୁ ହଠାତ୍ ଦେବତା ରୂପେ ଆସି ଉଭା ହୋଇଥିଲେ ଭଦ୍ରକର ସମାଜସେବୀ ସୀତାଂଶୁ ମହାପାତ୍ର। 10 ଟଙ୍କା କିମ୍ବା 100 ଟଙ୍କା ନୁହେଁ, ଜଣେ ଅସହାୟକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାହାଯ୍ୟ କରି ଦେଖାଇଥିଲେ ମଣିଷ ପଣିଆ।
ସାହାଯ୍ୟରେ ଆମେ ନନା ଯେମିତି ସାହାଯ୍ୟ କରୁଛି, ଏମିତି କେହି ସାହାଯ୍ୟ କରୁନାହାନ୍ତି। ସେଇ ସାହାଯ୍ୟରେ ଆମେ ଭଲରେ ଅଛି। ଜୟ ମୁଁ ଜୟ ଝିଅ ମୋର ହସ ଫୁଟିଲା। ନହେଲେ ଏତେ ଦିନ କେହି ସାହାଯ୍ୟ କରୁନଥିଲେ। ଆମେ ତ ଗରିବ ଲୋକ, ଯେତେବେଳେ ଯାହା ପାଇଛୁ ଭାଇକୁ ଯୋଗାଡ଼ ଦେଇଛୁ ନା ପାରୁନି। ଆମେ ଗରିବ ଲୋକ, ଖଟିଲା ଖାଇବା, କ'ଣ କରିବୁ? କହିଛି ସବୁବେଳେ କହିଛି ଭଗବାନଙ୍କୁ ଡାକିବୁ, ଆଉ ସାହା ଭରସା ଭଗବାନ, ସେ ସାହା ଭରସା କରିବେ। ଯେମିତି ହେଲେ ତମକୁ ଯେତେବେଳେ ଯେପଟ ସେପଟ ତମ ଜୁଠିବ।
ଶହୀଦ ଭଗତ ସେନା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଚଳାଉଥିବା ସୀତାଂଶୁ ସବୁବେଳେ ସେବା ମନୋବୃତ୍ତି ରଖି କାର୍ଯ୍ୟ କରିଥାନ୍ତି। ଜଣେ କିଡନୀ ରୋଗୀଙ୍କ ସଫଳ ଅସ୍ତ୍ରୋପଚାର ପାଇଁ ସମସ୍ତ ଖର୍ଚ୍ଚ ବହନ କରି ମାନବିକତାର ପରିଚୟ ଦେଇଛନ୍ତି ସୀତାଂଶୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଏଥିପାଇଁ 5 ଲକ୍ଷରୁ ଅଧିକ ଟଙ୍କା ସଂଗଠନ ପକ୍ଷରୁ ସହାୟତା କରିଛନ୍ତି।
ଯେଉଁ ଅପରେସନ୍ ପୂର୍ବରୁ ଯେଉଁ ସବୁ ଟେଷ୍ଟ ଥିଲା, ସେଗୁଡ଼ା ମଧ୍ୟ ବହୁତ ଜଟିଳ ଥିଲା, ଖର୍ଚ୍ଚାନ୍ତ ମଧ୍ୟ ଥିଲା। ସେଥିପାଇଁ ଆମ ସଂଗଠନ ସଦସ୍ୟମାନେ ସମସ୍ତେ ବସିଲେ। ତାପରେ ଡକ୍ଟର ଯେତେବେଳେ ଆମକୁ ଏଷ୍ଟିମେଟ୍ ଦେଲେ ପାଖାପାଖି 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେତେବେଳେ ସଂଗଠନ ସମସ୍ତ ସଦସ୍ୟ ବସିଲେ। ସଂଗଠନର ପ୍ରତ୍ୟେକ ସଦସ୍ୟ କିଏ 2000, କିଏ 3000, କିଏ 5000, ଏପରିକି 50,000 ମଧ୍ୟ ସଂଗଠନ ସଦସ୍ୟମାନେ ଦେଇଛନ୍ତି, ଯାହାଦ୍ୱାରା ଆଜି ପପୁର ଅସ୍ତ୍ରୋପଚାର ହୋଇପାରିଛି। ତ ଏସବୁ ଘଟଣା ଘଟିଲା ପରେ ତାପରେ ଯେତେବେଳେ ଆମ ସାମ୍ନାକୁ ଆସିଲା, ଆମେ ଧୀରେ ଧୀରେ ତାଙ୍କୁ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ ନା, ଅସ୍ତ୍ରୋପଚାର ଆବଶ୍ୟକ ଅଛି। ସବୁଠାରୁ ଖୁସିର କଥା ହେଲା ତାଙ୍କର ଯିଏ ଧର୍ମପତ୍ନୀ, ତାଙ୍କରି କିଡ଼ନୀ ମ୍ୟାଚ୍ ହେଲା, ଯାହାଦ୍ୱାରା ଆଜି ଅସ୍ତ୍ରୋପଚାର ସଫଳ ହୋଇଛି। ସେଥିପାଇଁ ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ସାନ ପିଲାଟି, ତାରି ମୁହଁରେ ହସ ଫୁଟିବା ପାଇଁ ଆମ ଭଗତ ସେନା ପରିବାରରେ ପ୍ରୟାସ ଥିଲା, କିପରି ପରିବାରଟା ଛିଡ଼ା ହେଇଯାଉ, ସେଥିପାଇଁ ଆମେ ଚେଷ୍ଟା କରିଥିଲୁ।
ବିଗତ 3 ବର୍ଷ ପାଖାପାଖି ଭାଇ ତ କିଡ଼ନୀ ରୋଗରେ ପୀଡ଼ିତ ହୋଇଛନ୍ତି, କିନ୍ତୁ ପଇସା ପତ୍ର ଅନାଟନ ଅଭାବ ଯୋଗୁଁ ଭାଇଙ୍କର ଚିକିତ୍ସା ଠିକ୍ ଭାବେ ହେଇପାରୁନଥିଲା। ଆଉ ଆମର ଭଦ୍ରକରେ ଭଗତ ସେନାର ଅଧ୍ୟକ୍ଷ ଅଛନ୍ତି ସୁଶାନ୍ତ ଶେଖର ନନା, ସେ ଯାହା ହଉ ଭାଇଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କରି ପାଇଁ ଆଜି ଏ ସମ୍ଭବ ହେଇଛି। ଆଜି ଯେଉଁ କିଡ଼ନୀ ଅପରେସନଟି ହେଇଛି ତାଙ୍କରି ପାଇଁ ହିଁ ସମ୍ଭବ ହେଇଛି, କିନ୍ତୁ ଆମେ ଚାହିଁଥିଲେ କେବେ କରିପାରିନଥାନ୍ତୁ। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ଆମ ନନାଙ୍କୁ ଯେ ତାଙ୍କରି ପାଇଁ ଏ ଜିନିଷଟି ଆଜି ସମ୍ଭବ ହୋଇପାରୁଛି।
ଖାଲି ସେତିକି ନୁହେଁ, ସୀତାଂଶୁ ନିଜେ ଭୁବନେଶ୍ୱରରେ ପହଞ୍ଚି ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।